ପ୍ରତି ଏକର ଉପରେ ୫୦୦୦ ଦେଉଛନ୍ତି ସରକାର। ୭୦ ଲକ୍ଷ କୃଷକଙ୍କର ଖାତାକୁ ଆସିବ ଏତିକି ଟଙ୍କା। ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ, ସେଥିମଧ୍ୟରୁ ଗୋଟିଏ ହେଉଛି ରାୟଥୁ ବନ୍ଧୁ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ ଏକ ଏକର ଉପରେ ୫୦୦୦ ଟଙ୍କା ପ୍ରଦାନ କରନ୍ତି। ରାଜ୍ୟର ପ୍ରାୟ ୭୦ ଲକ୍ଷ ଚାଷୀଙ୍କୁ ୭୭୨୦.୨୯ କୋଟି ଟଙ୍କା ଟ୍ରାନ୍ସଫର ଆରମ୍ଭ କରିଛନ୍ତି। ଏକର ପିଛା ୫୦୦୦ ଚାଷୀଙ୍କର ଆକାଉଣ୍ଟରେ ଜମା ହେବ, ଯାହାଦ୍ୱାରା କୃଷକ ମଞ୍ଜି, ସାର, କୀଟନାଶକ ଏବଂ କ୍ଷେତର ପ୍ରସ୍ତୁତି ଖର୍ଚ୍ଚରେ ସହାୟତା ପାଇବେ। ଏହି ଯୋଜନା ଅଧୀନରେ ରାଜ୍ୟର ୩୧ଟି ଜିଲ୍ଲାର ୧.୪୨ କୋଟି ଏକର କୃଷି ଜମି ଅନ୍ତର୍ଭୁକ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଷୀଙ୍କୁ ସୁବିଧା ଦେବା ପାଇଁ ରାୟଥୁ ବନ୍ଧୁ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ତେଲେଙ୍ଗାନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସହାୟତା କରିବା ଏବଂ ରାଜ୍ୟରେ କୃଷି ଉତ୍ପାଦନକୁ ବୃଦ୍ଧି କରିବା। ଏହି ଯୋଜନା ଅଧୀନରେ ଚଳିତ ବର୍ଷ ୫ ଲକ୍ଷ ନୂତନ କୃଷକଙ୍କର ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ। ଏକ ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ୯୨% ହିତାଧିକାରୀଙ୍କର ୫ ଏକରରୁ କମ୍ ଜମି ରହିଛି। ୫% ଲୋକଙ୍କର ୫ରୁ ୧୦ ଏକର ଏବଂ ଅବଶିଷ୍ଟ ୩%ଙ୍କର ୧୦ ଏକରରୁ ଅଧିକ ଜମି ରହିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ରାଶି ବଣ୍ଟନ କରିବା ପାଇଁ ସରକାରଙ୍କ ଉପରେ ପ୍ରାୟ ୩୦୦ କୋଟି ଟଙ୍କା ଅତିରିକ୍ତ ବର୍ଡର ବୃଦ୍ଧି କରିବେ। ଏହା ପୂର୍ବରୁ କୃଷି ମନ୍ତ୍ରୀ ଏସ୍ ନିରଞ୍ଜନ ରେଡ୍ଡି ଏହି ଯୋଜନାର ପ୍ରଥମ ଥର ହିତାଧିକାରୀମାନଙ୍କୁ ସୁଗମ ବଣ୍ଟନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଅଧିକାରୀଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନା ସହିତ କୃଷକମାନେ ୪ରୁ ୫ ବର୍ଷ ମଧ୍ୟରେ ଋଣମୁକ୍ତ ହୋଇପାରିବେ। ତେବେ ରାୟଥୁ ବନ୍ଧୁ ଯୋଜନାର ଏକାଦଶ କିସ୍ତି ବଣ୍ଟନ ପରେ ଏହି ଯୋଜନା ଅଧୀନରେ ସରକାରଙ୍କର ମୋଟ ଅବଦାନ ୭୨,୯୧୦ କୋଟି ଟଙ୍କା ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।